ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ରବିବାର, ଆଉ ରବିବାର ସକାଳୁ ଦୋକାନରେ କାମ ପୁରା ଭୟଙ୍କର। କାଲି ତ ରାତିରେ 11ଟା ହେଇଯାଇଥିଲା କାମ ସରୁ ସରୁ। ତ ଏ ଦିଟା ଜିନିଷ ରହିଯାଇଥିଲା, ଏ ଦିଟା ଜିନିଷ ରହିଯାଇ ପୁଅ ଘଷାଘଷି କରୁଛି। ଏଇ ଗାଡ଼ିଟା ଆଜିର ଫାଇନାଲ ହେଇଯିବ ଆଭେଟରଟା। ଆକ୍ଟିଭାଟା ଫାଇନାଲ ହେଇଥାନ୍ତା, କିନ୍ତୁ ଆକ୍ଟିଭାର ସେ ଗୋଟେ ଜିନିଷ ଦେଇନି, ସେଥିପାଇଁ ଆକ୍ଟିଭାଟା ଖାଲି ବ୍ଲାକ୍ ପଡ଼ି ରହିବ। ବ୍ଲାକ୍ଟା ଆକ୍ଟିଭାଟା କାଲି ଫାଇନାଲ ହେବ କି ପରଦିନ ଫାଇନାଲ କରି ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ତା ଭିତରେ ଦେଖିପାରୁଥିବେ, ଆପାଚିଟା ପୁରା ଫିଟିଂ ଫାଟିଂ ଅଧା ଅଧି ସରିଗଲାଣି। ଏଇଟା ଯିବ, ତା ଟାୟାର ଦୁଇଟା ଲାଗିକି ଆସିବ। ଟାୟାର ଆସିଲା ପରେ ସିଟ୍ଟା ଲାଗିବ। ତାର ଏଇ ନଟ୍ ଗୋଟେ ଭାଙ୍ଗି ଯାଇଛି, ଏଇଟା ଗୋଟେ ତିଆରି ହେଇକି ଲାଗିବ। ସିଷ୍ଟମ୍ ଗୋଟେ କରିକି ଆକୁ ଲଗେଇବା। ଏଇଟା ରଖୁନି ଭିତରେ, ଏଟା ଦାଗ ହବା ଲାଗି ଥୁଆ ହେଇଯାଇଛି, ଭିତରେ ରଖ ତାକୁ। ତ ଏଇ ଗାଡ଼ିଟା ବି ବହୁତ ଶୀଘ୍ର କାମ ସରିଯିବ। ତ ତା ଭିତରେ ଯାଇଥିଲା ଯେଉଁ ବୁଲେଟ୍ ଜିନିଷ ଷ୍ଟିକର ହେବା ପାଇଁ, ବୁଲେଟ୍ର ୟାମାର ଷ୍ଟିକର ହେବା ପାଇଁ, ସେ ବୁଲେଟ୍ର ୟାମାର ଷ୍ଟିକର ହେଇକିନା ପଳେଇ ଯାଇଛି ହେଲା। ସେଇ ଗାଡ଼ି ଉପରେ ଥୁଆ ହେଇଛି, ଦେଖିପାରୁଥିବେ, ଖରାରେ ଥୁଆ ହେଇଛି। ବୁଲେଟ୍ର ଏଠି ଥୁଆ ହେଇଛି, ୟାମାର ପଛରେ ଥୁଆ ହେଇଛି। ଲେକର ପକେଇ ବୋଲି ଲେକର ବି ବନା ବନି କରିଦେଇ ରେଡ଼ି କରିଦେଲିଣି। ଗନ୍ ଫୋନ୍ କାଟି ସାରିଲିଣି। ଲେକରଟା ମାରିଦିଏ। ଲେକରଟା ମାରିଲା ପରେ ଦେଖାଉଛି ଗାଡ଼ି କେମିତି ଦେଖାଯାଉଛି। ସେ ଦୁଇଟା ଗାଡ଼ି ଆଗେ ଫାଇନାଲ୍ କରି ଥୋଇଦେବା, ତାପରେ ଆଭେଟର ଫାଇନାଲ୍ କରିଦେବା, ତାପରେ କାମ ପୁରା ଖତମ ହେଇଯିବ। ଆଉ ତ ସାରିଦିଏ କାମ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଜି ଗୋଟେ ଗାଡ଼ି ଆଇଛି, ଇଲେକ୍ଟ୍ରା ଗାଡ଼ି ଗୋଟେ ଆଇଛି ଆମ ଦୋକାନକୁ କାମ ହେବା ପାଇଁ। ଦେଖିପାରୁଥିବେ, ଗାଡ଼ିର କଣ୍ଡିସନ୍ କିଛି ଏଇଭଳିଆ ଅଛି। ଗାଡ଼ିର ଟାଙ୍କିଟା ଚେପା ବି ଅଛି ଏଇ ଜାଗାରେ। ଗାଡ଼ିର ଟିକେ ୱାରିଂ କାମ ବି ଅଛି, ଇଞ୍ଜିନ୍ ଅଏଲ୍ ଫିଞ୍ଜିନ୍ ଅଏଲ୍ ଚେଞ୍ଜ ହେବ। ଆଉ ଗାଡ଼ି ଢେଙ୍କାନାଳରୁ ଆଇଛି, ବୁଝିପାରିଲେ କି ଭାଇ? ଇନଷ୍ଟାଗ୍ରାମରେ ରିଲ୍ସ ଦେଖିକିନା ଆଇଛନ୍ତି। କିନ୍ତୁ ଗାଡ଼ି କଣ୍ଡିସନ୍ କିଛି, ବିଫୋର କଣ୍ଡିସନ୍ କିଛି ଏଇଭଳିଆ ଅଛି। ସିଟ୍ ଫିଟ୍ ସବୁ କାମ ହେଇଯିବ, ରେଡ଼ି ହେଇକି ବାହାରିଯିବ। ଆଫ୍ଟର ଭାଇ କାମ ହେଇ ବାହାରିଲେ ଦେଖିବେ। ଭାଇଙ୍କୁ କହିଦେଲି 25 ଦିନ କି 20 ଦିନ ଲାଗିବ। ତ ଭାଇଙ୍କୁ ପଚାରିବା, ଭାଇ କେମିତି କ'ଣ ଆଡ୍ରେସ୍ ପାଇଲେ ଟିକେ କୁହନ୍ତୁ।
ଇନଷ୍ଟାଗ୍ରାମ ଆଡ୍ରେସ୍ ପାଇକି ଆଇଛି ଆଉ।
କାମ
ହେଉଛି ବୋଲି ଆସିଛି ହେଲାକି ଆଉ।
ଢେଙ୍କାନାଳ କେଉଁ ଜାଗାରେ ଆଇଛନ୍ତି?
ଢେଙ୍କାନାଳ ସପ୍ତଶଯ୍ୟା।
ସପ୍ତଶଯ୍ୟାରେ ରହିଛନ୍ତି। ତ ଗାଡ଼ି କଣ୍ଡିସନ୍ ଭାଇ ଦେଖିକି ଯାଇଥାନ୍ତୁ, କିଛି ଏଇଭଳିଆ ଅଛି। ପୁରା କାମ ହେଇଗଲା ପରେ ଦେଖିବେ, ଜାଣିବେ ତାପରେ ଆଉ ହେଲା। ତ ଭାଇଙ୍କୁ ବିଦାୟ କରିଦେବା, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଦେଖିପାରୁଥିବେ, ଲେକର ପକେଇଦେଲି ୟାମାଟା, ବୁଲେଟଟା। ବୁଲେଟର ରହିଲା ସାଇଡ୍ ପ୍ୟାନେଲଟା ଏଠି। ବୁଲେଟଟା ପୁରା ପୁରୁଣା ମଡେଲ କାମ ହେଇଛି। ଭାଇଙ୍କର ବହୁତ ଡେରି ହେଇଗଲାଣି, କିନ୍ତୁ କାମ ଯେଉଁ ହେଇକିନା ବାହାରିଲା, ଦେଖିବେ, ସେ କହିବେ କେମିତି ଲାଗୁଛି। ଏଇଟା ରହିଲା ବୁଲେଟ ଟାଙ୍କିଟା, ପୁରୁଣା ମଡେଲ ଡିଜାଇନ ପୁରା ହେଇଛି। ଏଇଟା ରହିଲା ୟାମା ଟାଙ୍କି, ଇଏ ରହିଲା ବୁଲେଟ ଟାଙ୍କି। ଦୁଇଟା ଟାଙ୍କି ରହିଲା ଏଠି। ସେଠି ରହିଲା ବୁଲେଟ ମଡ଼ଗାର୍ଡ଼, ପଛ ମଡ଼ଗାର୍ଡ଼ଟା। ବୁଲେଟର ଆଗ ମଡ଼ଗାର୍ଡ଼ ରହିଲା ଏଠି, ସାଇଡ୍ ପ୍ୟାନେଲ ରହିଲା ଏଠି। ସବୁ ଲେକର ପଡ଼ିଗଲା ବୁଲେଟ ଜିନିଷ ଗୁଡ଼ା, ଖାଲି ବୁଲେଟଟା ଫିଟିଂ ହେବ, ଆଉ କିଛି କାମ ନାହିଁ। ତ ଆଜି ତ ଲେକର ମରା ହେଇଗଲା ସାମ୍ନା ଦିଗ, ତା ଟାଙ୍କି ମରା ହେଲା। ଚାରିଟା ବେଳେ ଚକା ଫକା ସବୁ ଘଷା ଘଷି କରି ତା କାଉଲଟା ଘଷି ଦେଇ ଲେକର ଫେକର ମାରିଦେଲେ କାମ ସରିଗଲା। କାଲି ଗାଡ଼ି ଫିଟିଂ କରିଦେଲେ ଗାଡ଼ି ଆଉ ଦିନେ 2 ଦିନ ଭିତରେ ବାହାରିଗଲେ କଷ୍ଟମର ଗାଡ଼ି ନେଇଯିବ। ତ ବେଶୀ I ଗାଡ଼ି ଗନ୍ଧ ହେଉଛି, ଗନ୍ଧ ହେଲା ପରେ ଆଭେଟରଟା ଫାଇନାଲ୍ କରାହେବ। ଆକ୍ଟିଭାଟା ବ୍ଲାକ୍ ପଡ଼ି ରହିବ। ତ ଆଭେଟର ତିନିଟା ଜିନିଷ ପୁଟିନ୍ ଦିଆଲା ରାତିରେ। ପୁଟିନ୍ଟା ଇଏ ଘଷି ଦିଏ, ଘଷି ଦେଇ ରଙ୍ଗ ପକେଇ ଦେଇକି ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ ଆଉ। ତ ପକେଇକି ଦେଖାଉଛି ଆଉ। ଆଭେଟର ଜିନିଷ ଯେଉଁ ଛୋଟ ମୋଟ ସବୁ ଜିନିଷ ଥିଲା, ସବୁ ଯାକ ଘଷା ଘଷି ରେଡ଼ି ହେଇଗଲା। ଆଭେଟରଟାକୁ ଆଉ ଆକ୍ଟିଭାଟାକୁ ରଙ୍ଗ ଫଙ୍ଗ ପକେଇ ରେଡ଼ି କରିଦେବା, ଦେଖିବେ ସମସ୍ତେ। ତ ତା ଭିତରେ ଯେଉଁ ୟାମାଟାକୁ ଆଉ ଆକୁ ଯେଉଁ ରଙ୍ଗ ମାରିଥିଲି, ଆଉ ସେ ଟାଙ୍କି ପ୍ୟାନେଲ୍ ଆଣୁଛି, ସେ ସବୁ କାର ଭିତରେ ରଖିବା ସବୁ। ହଁ, ମଡ଼ଗାର୍ଡ଼ ବି ନେଇ କିଛି ରଖନା, ଏ ଘର ଉଡ଼ିକି ପୁରା ଧୂଆଁଧାର ହେଇଯିବ ଆଜ୍ଞା, ସବୁ ଖରାପ ହେଇଯିବ ନହେଲେ। ତ ବୁଲେଟ୍ ବି ଜିନିଷଟା ଆଉ ୟାମା ଜିନିଷଟା ସବୁ ଏ ଗାଡ଼ି ଭିତରେ ରଖିଦେଲି। ଗାଡ଼ିଟା ଗୋଟେ ଆସିଥିଲା କାମ ହେବାକୁ, ତ ଆକ୍ସିଡେଣ୍ଟ ହେଇଯାଇଛି, କାମ ତ ହେଇନାହିଁ। ବୁଲେଟ୍ ପ୍ୟାନେଲ୍ ରହିଲା ଭିତରେ, ଟାଙ୍କି ଫାଙ୍କି ସବୁ ଏଇଠି ରଖି ସାରିଲିଣି ଅଲରେଡ଼ି। ଦେଖିପାରୁଥିବେ, ବୁଲେଟ୍ ଟାଙ୍କି ରହିଗଲା, ରଖିଦେଇଥିଲି ଭିତରେ। ୟାମା ଟାଙ୍କିଟା ବି ଭିତରେ ଥୋଇଦେଲେ କାମ ସରିଲା ଆଉ। ଛାଡ଼ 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 ଛାଡ଼େ। ଦୁଇଟା ତ ଦୁଇଟା ରହିଗଲା, ଦେଖିପାରୁଥିବେ। ରହିଲା ୟାମା ଟାଙ୍କି, ସେଠି ରହିଲା ବୁଲେଟ୍ ଟାଙ୍କି। ଭିତର ପୁରା ବାମ୍ଫ ଚାମ୍ବର ଭଳିଆ କାମ ଦେବ ଇଏ। ମଡ଼ଗାର୍ଡ଼ ଦୁଇଟା ଥୋଇଦେବା, ତାପରେ କାମ ପୁରା କମ୍ପ୍ଲିଟ୍ ହେଇଯିବ ଆଉ। ଏବେକା ଟାଇମ୍ ହେଲା 4ଟା 18। ଏବେ ଦେଖିପାରୁଥିବେ, ସବୁ ଯାକ ଅସ୍ତର ପଡ଼ିଗଲା, ପ୍ରାଇମର ଫାଇମର ସବୁ ଯାକ ମରା ହେଇଗଲା। ଆଭେଟର, ଆକ୍ଟିଭାର ସବୁ ଯାକ ଜିନିଷ ମରା ହେଇଗଲା। ଖାଲି ତାର ଆଭେଟର ଆକ୍ଟିଭାର ସେଇଟା ଅଛି, ଆଉ ମଡ଼ଗାର୍ଡ଼ଟା ସେଥିରେ ମରା ହେଲା ପରେ କାମ ସରିଗଲା। ଅବି ଆକ୍ଟିଭା ଜିନିଷଟା ସାଇଡ଼୍ କରିଦେବା। ଆଭେଟର ଆକ୍ଟିଭା ସାଇଡ଼୍ କ'ଣ ହେବ, ଆକ୍ଟିଭା ଜିନିଷଟା ଏଇଠି ଥିବ। ଆଭେଟର ଜିନିଷଟା ସବୁ ଘଷା ଘଷି କରିଦେଇ ଖରା ଟିକେ ଥୋଇଦେବା। ତାପରେ ଆଭେଟରଟାକୁ ଫାଇନାଲ୍ କରିଦେବା। ଆକ୍ଟିଭାଟା ତ କାଲି ଫାଇନାଲ୍ ହେବ ଆଉ। ସେତେବେଳେ ଜିନିଷ ଦେଇନି, ଆଉ କ'ଣ କରିବା? ପାଣି ସେ ବାଲ୍ଟି ନେଇଗଲାଣି, ମୁଁ ପାଣି ମାରେ, ସେ ତାର ପୋଛିକି ରଖିବ ଗୋଟେ ଗୋଟେ। ରଙ୍ଗ ପକେଇ ଦେଇକି ଦେଖୁଛି କେମିତି ଲାଗୁଛି ଗାଡ଼ିଟା, ମୋତେ କହିବେ କମେଣ୍ଟ କରିକି ଆଉ।
ସବୁ ଯାକ ପେପର ଫେପର ମାରିଦେଇ ଖରାରେ ଥୋଇଦେଲୁ। ଖରା ବି ଟିକେ ହେଉଛି, ପବନ ଦେଉଥିଲା, ପବନ ଟିକେ ଆଜ୍ଞା ହାଲକା କମିଯାଇଛି। ଆଉ ମୁଁ ଆବିଏଟର ରଙ୍ଗଟା ବି ବନେଇ ସାରିଲାଣି, ଦେଖିପାରୁଥିବେ। ରଙ୍ଗ ଫଙ୍ଗ ବନେଇକି ରେଡ଼ି କରିଦେଲିଣି। ଏବେ ଆବିଏଟରଟା ରଙ୍ଗ ପକେଇ ଦିଏ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଆଉ ବିଶିଆ ତାର ସେ ଘରେ ଖାଉଛି, ଖାଇଲା ପରେ ଆସିବ। ସେ ଖାଇନି, ଖାଇସାରିଲା ପରେ ଆସିବ। ଆଉ ସେ ରଙ୍ଗଟା ପକେଇକି ଦେଖାଉଛି ଆବିଏଟରଟା ପୁରା। ଆଉ କରିଦେବେ। ସେ ଆପାଚଟାକୁ ନେଇକି ଯାଉଛି ପଙ୍କଚର ମାରିବାକୁ, ପଙ୍କଚର ମାରିବାକୁ କହୁଛି। ତାଙ୍କ ଟାୟାରଟା ଚେଞ୍ଜ ହେବ, ଟାୟାର ଚେଞ୍ଜ କରିବାକୁ ନେଇକି ଯାଉଛି। ତ ମୋର ବି ଏପଟେ ରଙ୍ଗ ମରା ସବୁ ସରିଗଲାଣି। ରଙ୍ଗ ମାରି ସବୁ ଭିତରେ ରହିଗଲା ମେରୁନ୍ କଲର୍ ଆକ୍ଟିଭା ଆଭିଏଟର ଜିନିଷଟା ଦେଖିପାରୁଥିବେ। ଆଭିଏଟରଟା ଫାଇନାଲ୍ ହେଇଗଲା, ଆକ୍ଟିଭାଟା ହେଇଥାନ୍ତା, କିନ୍ତୁ ଆକ୍ଟିଭାଟା ହେଇପାରିଲାନି କଷ୍ଟମର ଦୋଷ ସକାଶେ, ମୋର କିଛି ଭୁଲ ନାହିଁ। କଷ୍ଟମର ସକାଶେ ଆକ୍ଟିଭା ଫାଇନାଲ୍ ହେଇପାରିଲାନି, କିନ୍ତୁ ଆଭିଏଟର ଫାଇନାଲ୍ ହେଇଗଲା। ଆଭିଏଟର ଏକା ଲେକର ବନଉଛି। ଏଇଟା ମୋ ସାଙ୍ଗ ଗାଡ଼ି ଅଛି ହେଲା। ଆଭିଏଟର ଏକା ଲେକର ବନା ହେଉଛି। ଲେକର ବନା ଆଭିଏଟର ଫାଇନାଲ୍ କରିଦେବା। ଫାଇନାଲ୍ କରିସାରିଲା ପରେ ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଆଉ ଅଲଗା କାମ କ'ଣ ହେବ ଦେଖେଇବି ଆପଣଙ୍କୁ। ଆଉ ତାପରେ ଏଟାକୁ ଫାଇନାଲ୍ କରିଦିଏ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ ଦେଖିବେ। ଏଇଟା ହିଁ ମେରୁନ୍ କରିଦେଲି। ଏଇଟା ସମସ୍ତଙ୍କ ସିଲଭର, ବ୍ଲାକ୍, ବ୍ଲୁ କରନ୍ତି, ଏଇଟା କିନ୍ତୁ ଆମର ମେରୁନ୍, ଟୋଟାଲ୍ ମେରୁନ୍ ହେଇଗଲା ଗାଡ଼ି। କେଉଁଟା? ନାଇଁ, ସବୁ ଯାକ ମେରୁନ୍ ରହିବ।
ଗ୍ଲେଜ୍ ଲେକର ମାରିବା।
ମାରିଲେ ଭଲ ଲାଗିବନି, ଲେକର ମରା ହବ ନା। ଏଇଟା ଲେକର ମାରିବେ। ସବୁ ଗାଡ଼ିର ଆଭିଏଟର ଦେଖିବ, ଏଇଟା ବ୍ଲାକ୍ ରୁହେ ହେଲା। ଯେଉଁ ସାମ୍ନାରେ ଗୋଟେ ଭି ଭଳିଆ ଥାଏ, ଏଇଟା ବ୍ଲାକ୍ ରୁହେ କି ସିଲଭର। ସିଲଭର ତ ବହୁତ ରୁହେ, ସିଲଭର ରୁହେ, ନିକେଲ ରୁହେ, ଗ୍ରେ ରୁହେ, ବ୍ଲାକ୍ ରୁହେ, କିନ୍ତୁ ଏଇଟାକୁ ଆମେ ମେରୁନ୍ କଲୁ। ଗୋଟେ ଅଲଗା ସିଷ୍ଟମ୍ ହେଲା, ଗୋଟେ ନୂଆ ସିଷ୍ଟମ୍ରେ ହେଲା କାମ। ଦେଖିବା କେମିତି ଲାଗୁଛି। ଆଉ ମେରୁନ୍ କଲର୍ କଲୁ ତାକୁ। ଆଉ ତ ସେ ଲେକର ବନଉଛି, ଲେକର ବନେଇ ସାରୁ, ଲେକରଟା ମାରିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆବେ ଆଉ ଦେ।
ଆଉ କେତେ ଫୁଲ ଦେବି? ଏଇ ଅଧା ହେଇଗଲା, ଫୁଲ ଥିଲା।
ଦେଖିଲୁ। ହେଲା, ହାନର ପକେଇଲେ ହେଇଯିବ। ଏଇଟା ତ ମେରୁନ୍ ମାରିଥିଲେ, ଏବେ ଡିଜାଇନ୍ କରିକି ଦେଖିବ ଆଜ୍ଞା। ଏଇଟା ବ୍ଲାକ୍ କୁଆଡ଼େ ଗଲା? ବ୍ଲାକ୍ ଗନ ବାହାରିଲାନି। ହଁ, ବ୍ଲାକ୍ ବାହାରିଲା ହେଲା। ମେରୁନ୍ ପରେ ବ୍ଲାକ୍ ମାଇଲି, ଦେଖିପାରୁଥିବେ ସମସ୍ତେ। ବ୍ଲାକ୍ ମାଇଲି, ବ୍ଲାକ୍ କଲର୍ ଡିଜାଇନ୍ କରିଦେବି ଗୋଟେ ଗାଡ଼ିଟା।
ଡିଜାଇନ ହେଇଗଲା। ଆଉ ଦେଖ, ଡିଜାଇନ ହଉଛି ଗୋଟେ ନୂଆ।
ଗୋଟେ ମେସିନ୍ ଚଲେଇଲୁ।
ହଁ ଦାଦା, ହଁ ଯାଉଛି।
ତ ରଙ୍ଗ ମାରିଦେଇଥିଲି, ରଙ୍ଗ ମାରିଦେଇ ରଖିଦେଇଛି ସବୁ ଯାକ ଜିନିଷ, ଲେକର ଫେକର ପକେଇ ଦେଇ ଦେଖିପାରୁଥିବ। ତା ସାମ୍ନାଟା ଗୋଟେ ଡିଜାଇନ୍ କରୁଛି ହେଲା। ଏ ଡିଜାଇନଟା କେମିତି ଲାଗୁଛି ଦେଖ, ଭୟଙ୍କର ଡିଜାଇନ୍ ଗୋଟେ ହେଇଛି। ଫିଟିଂ ହେଇଗଲା ପରେ ଗୋଟେ ଅଲଗା ପ୍ରକାର ଦେଖାଯିବ, ସାପ କାତି ଭଳିଆ ଏଇ ସାମ୍ନାଟା ଖାଲି। ଆଉ ସବୁ ଯାକ ରଙ୍ଗ ଫଙ୍ଗ ମାରିଦେଇ ସେ ଉପରେ ରଖିଦେଇଛି। ଏଠି କିଛି ଜିନିଷ ରହିଯାଇଛି, ଏଠି ବି ତା ଭାଇଜର ଫାଇଜର କିଛି ଜିନିଷ ଥୁଆ ହେଇଯାଇଛି। ତ ବାହାରେ ତ ଆକ୍ଟିଭାଟା କଲର୍ ଏଇ ଜିନିଷ ଥୁଆ ହେଇଛି, ଏଇଟା ସବୁ ଉଠା ଉଠି ହେବ, କାଲି ରଙ୍ଗ ପଡ଼ିବ। ତ ଏଇଟା ଏଠି 220 ମୁଁ ତାକୁ କାଢ଼ିଦେଲି ଜିନିଷ ଗୁଡ଼ା। ଯେଉଁ କେନ୍ଦ୍ରାପଡ଼ା ଯେଉଁ ଗାଡ଼ି ଆସିଥିଲା, ମୁଁ ଏଇଟା ଘଷା ଘଷି କର। ତ ସେ ଭାଇଙ୍କର ଡିସ୍କଭର ଯେଉଁ ଥିଲା, ଫିଟୁ ନଥିଲା ତାର ଇଏଟା, ସସ୍ପେନ୍ସନ୍ ପଛ ସିଟ୍ଟାକୁ ଆଜ୍ଞା ଫିଟେଇକି ଏଠି ସେ ନେଇକି ଆଇଲା। ଆଜ୍ଞା ଡିସ୍କଭରଟା ଖୋଲା ହେଉଛି, ଦେଖିପାରୁଥିବେ ଆପଣମାନେ ସବୁ। ଡିସ୍କଭରଟା ଖୋଲା ଖୋଲି ହେଉଛି। ଡିସ୍କଭରଟା ଖୋଲା ହେଲା ପରେ ଜିନିଷପତ୍ର ଉଠା ଉଠି ହେଇକିନା ଦୋକାନ ବନ୍ଦ କରିଦେଇକି ତାପରେ ଆଜି ଏଣ୍ଡ। ଆଉ ତ ଆଜ୍ଞା ମୁଁ ଚାଲିଲି ଘରକୁ, ଖାଇନି, ଖାଇଦେବି, ଖାଇଦେଇ ଗାଧେଇ ପାଧେଇକି ରେଡ଼ି ରେଡ଼ି ଆସି ଦେଖୁଛି କ'ଣ ହେଉଛି କ'ଣ ନାହିଁ ଦୋକାନରେ ଦେଖିବେ। ତ ଏ ବିଶିଆ ତାର ଏଇ ଗାଡ଼ିଟା ଖୋଲୁଛି। ଆଉ ତ ଏବେକା ଟାଇମ୍ ହେଲା ରାତି 9:30। ଅବିକା ମୁଁ ଦୋକାନ ପଳେଇ ଆଇଲି, ଗାଧେଇ ପାଧେଇ ରେଡ଼ି ରେଡ଼ି ହେଇ ପଳେଇ ଆଇଲି। ଆସିଲା ବେଳକୁ ଦେଖିଲା ବେଳକୁ ଗାଡ଼ି ଫାଡ଼ି ସବୁ ଭିତରେ ପୁରେଇ ପାରି ସେ ରେଡ଼ି ରେଡ଼ି କରିସାରିଲେଣି। ଜିନିଷ ଗୁଡ଼ା ସାଇଜ୍ ଫିସ୍ କରି ରଖୁଛି, କାହିଁକିନା ଆଉ ଦୁଇଟା ଗାଡ଼ି ଭିତରେ ପଶିବ। ଗୋଟେ ରହିଲା ଏଇ ଗାଡ଼ି ବୁଲେଟଟା, ଆଉ ଗୋଟେ ରହିଲା ସେ ଗାଡ଼ି। ସେଠି ଗୋଟେ ଗାଡ଼ି ଥୁଆ ହେଇଛି, ସେ ଗାଡ଼ିଟା ଏପଟେ ପଶିଯିବ, ବୁଲେଟଟାକୁ ସେପଟେ ପୁରେଇ ଦେବା, ନହେଲେ ବୁଲେଟଟାକୁ ଏପଟେ ପୁରେଇ ଦେବା। ବୁଲେଟ ଲେଗାଟା ନଥିଲେ ଜାଗା ହେଇଥାନ୍ତା, ଲେଗାଟା ଲାଗିଛି, ଖୋଲା ହେଇନି। ତ ଦେଖିବା କାଲି ଲେଗାଟା ଖୋଲିଦେବା ଆଗେ। ଆଉ ତ ଜିନିଷ ଏକା ସାଇଜ୍ ଫିସ୍ କରି ରଖୁଛି, ସେ ରଖି ସାରୁ ଜିନିଷ ଗୁଡ଼ା, ତାପରେ ମୁଁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଗାଡ଼ି ଫାଡ଼ି ଭିତରେ ପଶିଗଲା, ଦେଖିପାରୁଥିବ। ଆପେ ଷ୍ଟାର୍ଟଟା ଲାଗିଛି, ନୂଆ ଟାୟାରଟା ବି ପୁରା ଅଲଗା ପ୍ରକାର ଦେଖାଯାଉଛି ଗାଡ଼ି ପଛରୁ ଲୁକ୍ଟା। କାମ ଅଛି ଆହୁରି, କାମ ଟିକେ ଟିକେ ଅଛି, ସରିବ ଗାଡ଼ି। ଭାଇ ଭିଡ଼ିଓ ତ ଦେଖୁଛ, ମୁଁ ଜାଣିଛି, କିନ୍ତୁ ଗାଡ଼ି କାଲି ପାଇପାରିବନି। କାଲି ସୋମବାର ଅଛି, କାଲି ଗାଡ଼ି ଦେଇ ହେବନି। ମଙ୍ଗଳବାର ବି ଯଦି ହେବ ମଙ୍ଗଳବାର ପାଇବ, ନହେଲେ ବୁଧବାର ଗାଡ଼ି ପାଇବ। ହଁ, ତମ ଗାଡ଼ିର ଆଉ ଟିକେ ଟିକେ କାମ ଅଛି ହେଲା। ସବୁ ଯାକ ଫିଟିଂ ଫାଟିଂ ହେଇଗଲା। ଏଇଟା ଲାଗିଗଲା, ଏଇପଟର ଏପଟେ ଗୋଟେ ଲାଗିବ, ଏଇଟା ଗୋଟେ ଲାଗିବ। ପଛ ବ୍ରେକ୍ ସୁ ମାନେ ଡ୍ରମ୍ ଚେଞ୍ଜ କଲା ବେଳକୁ, ଚକା ଲଗେଇଲା ବେଳକୁ ଆର ଗୋଟେ ସ୍ପ୍ରିଙ୍ଗ ଭାଙ୍ଗିଗଲା। ଆଉ ସ୍ପ୍ରିଙ୍ଗଟା ବି ଲଗେଇବାକୁ ପଡ଼ିବ, ନହେଲେ ବ୍ରେକ୍ ଧରିବ ନାହିଁ। ତ ଏଇଟାକୁ ମେନ୍ ହେଲା କାମ, ଏଇଟାକୁ କାଲି କରିବି ଯେମିତି ଯାହା କରିକିନା, ଆକୁ ଗୋଟେ ବୁଦ୍ଧି ଫୁଦ୍ଧି ଖଟେଇକିନା ଏଇଟା କରିବି, ତାପରେ ଏଇଟା କରିବି, ତାପରେ ତୁମେ ଗାଡ଼ି ନେବ। ଆଉ ତମେ ବତି ବତି ବି ଦେଇଦେଲେ, ଦେଖିପାରୁଥିବ। ଠାକୁର ପାଖରେ ପୂଜା ପୂଜି ହେଇଗଲା, ଦୀପ ପଟେ ଗାଡ଼ି ଫାଡ଼ି ସବୁ ପଶିକି ରେଡ଼ି ହେଇଗଲା। ଆଉ ସେପଟ ଘରେ ବି ଗାଡ଼ି ଫାଡ଼ି ପୁରେଇ ଦେଇ ରେଡ଼ି ରେଡ଼ି କରିଦେଲୁ। ସେପଟ ଘରେ ବି ଗାଡ଼ି ଫାଡ଼ି ସବୁ ପଶିଯାଇଛି। ତ ଆଜି ଏମିତି କିଛି କାମ ହେଇଛି। ଏଠି ପବନ ଫବନ ଦେଲାଣି, ଝାଳ ତ ସରି ସରି କହୁଥିଲା, ଏଠି ପବନ ଫବନ ଦେଲାଣି। ତା ସହିତ ଯାହା ବି କାମ ହେଇଛି ହାଲକା ଫୁଲକା ଆପଣମାନେ ସବୁ ଦେଖିଛନ୍ତି। ଯଦି ଆଜି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ।
ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି।